ସେପଟୁ ଯାଇ ହେବନି ଆଗକୁ?
ଆଗକୁ ଯାଇ ହବ, ଗାଡ଼ି ଟିକେ ରଖିଦିଅନ୍ତୁ, ସାଡ଼େ ଜାମ ପୁରା ହେଇଗଲାଣି। ଆଉ ଗାଡ଼ି ଏଠି ନ ରଖିଲେ ମାନେ
ଜନ୍ମସ୍ଥାନଟା କୋଉଠି ପୁଣି?
ଆଜ୍ଞା, ସେଇ ମଝିରେ ମଝିରେ ଦେଖିବେ, ମିଡ଼ିୟମ୍ ଦେଖିବେ, ଆପଣ ଯିବେ। ଏଇଠି ରଖିଦିଅନ୍ତୁ।
ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆକ୍ଚୁଆଲି ଭିଡ଼ିଓରେ ଅଛି କ'ଣ? ଆଜି ଆକ୍ଚୁଆଲି ଆମେ ଯାଉଛୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ, ଯେଉଁଟାକି ନୂଆ ନୂଆ ଇନାଗୁରେସନ୍ ଅଛି ହେଇଛି। ଆଉ ମୋ ସହିତ ଅଛନ୍ତି ମିଷ୍ଟର ଆଦି, ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆକ୍ଚୁଆଲି ମୋ ସାଙ୍ଗ ହେବ ସେ। ଆଉ ଆଜି ଆସିଛୁ ଦୁଇ ଜଣ ବୁଲିବାକୁ। ଆଉ
ଆଜି ସଂକ୍ରାନ୍ତି ରହିଗଲା ଯେହେତୁ, ମୋର ବି କିଛି କାମ ସେମିତି ନଥିଲା, ତ ମୋତେ ସକାଳ 11ଟାରେ କଲ୍ ଆସିଗଲା, ସାଙ୍ଗ ଜଲ୍ଦି ରେଡ଼ି ହେଇଯା, ଆମେ ଯିବା ଆଜି ଗୋଟେ ନୂଆ ଜାଗାକୁ। ପ୍ଲାନିଂ ହେଲା କିଛି ଅଲଗା, କିନ୍ତୁ ଗାଡ଼ି ମୋଡ଼ିଲା ଷ୍ଟେରିଂ ଇଆଡ଼େ।
ଏଇଟା ମେନ୍ ଘର। ଆଚ୍ଛା, ନା, ଟଚ୍ କରିବେନି। ଟିକେଟ୍ କାଲିଠୁ ଷ୍ଟାର୍ଟ ହେଇଯାଉଛି ନା? ବଢ଼ିଆ ସୁନ୍ଦର ହେଇଛି। ଏପଟେ ଶୟନ କକ୍ଷ ଅଛି, ଗୋଟେ ଶୟନ କକ୍ଷ ଅଛି। ଭିତରକୁ ଯାଇ ହବ ଟି? ଏଇ ଭିତରକୁ ଯାଇ ହବ ଟି? ଯା ହଉ, ମାଟିରେ ମାଟି ଗୋବରରେ ହେଇଛି।
ବାସ୍ନା ବି ଆସୁଛି। ସୁନ୍ଦର ଲାଗୁଛି, ବନା ହେଇଛି କୋଠି।
ମାନେ ଏବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ ବହୁତ ଫ୍ରେଶ୍, ମାନେ ଫ୍ରେଶ୍ ଫିଲିଂ ପାଇବେ। ଆଉ ଆହୁରି ବହୁତ ଶୟନ କକ୍ଷ ଆଉ କେଉଁଠି ରୋଷେଇ ହୁଏ, ବହୁତ ସାରା ଜାଗା ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ଅଛି ପୂଜା ଘର, ଏଇଠି ଲେଖା ହେଇଛି। ଏଇ ଜାଗାଟା ମୁଁ ବହୁତ ଥର ଟ୍ରାଏ କଲାଣି ଆସିବା ପାଇଁ, କିନ୍ତୁ କେବେ ଆସିପାରୁନଥିଲି। ଶୟନ କକ୍ଷ।
ଶୟନ କକ୍ଷ ମାନେ ତାଙ୍କ ବେଡରୁମ୍। ଆପଣମାନେ ଜାଣିଥିବେ କୋଠି ଘର କ'ଣ, କୋଠି ଘର ସେଇଟା କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଭିଡ଼ିଓରେ କହିବି। ଏଇଟା ଏଇ ଆମେ ଯୋଉଠି ଛିଡ଼ା ହେଇଛୁ, ଏଇଟା ହେଉଛି କୋଠି ଘର। ମାନେ କୋଠି ଘର ଏସି ଠୁ କିଛି କମ୍ ନୁହେଁ। ଯେତେ ଖରା ହଉ ସେତେ ଥଣ୍ଡା ରହିବ।
କ'ଣ ପାଇଁ କୋଠି ଘର କୁହାଯାଏ? ତାର ଅଛି ନା, ମାନେ ଦୋପରି ଥାଏ, ଡବଲ ଛାତ ଥାଏ ତାର।
ଡବଲ ଛାତ ବା ଉପରଟା ଚାଳ ରହିଲା।
ମାନେ ଛାତ ଉପରେ,
ହେଲା, ଉପର ଟାଇଲ୍ସ ଟାଇପର ଗୋଟେ ରୁହେ, ତାପରେ ଏଇଟା ବନା ହୁଏ। ଏଇଟା ଯୋଉ ଦେଖୁଥିବେ କଳାର ଦିଆହେଇଛି, ଏଇଟା ନଡ଼ିଆ ଗଛ ସ୍ୱତନ୍ତ୍ର ଗୋଟା କଟା ହେଇକି ଦିଆହେଇଛି ଏଗୁଡ଼ା।
ମାଟିରେ ହିଁ ସବୁ ହେଇଥାଏ।
କେତେ ଥଣ୍ଡା ଲାଗୁଛି ଭିତରଟା।
ଥଣ୍ଡା ବି ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି ଘରଟା। ଏଇଟା କିନ୍ତୁ ଇଲେକ୍ଟ୍ରିଫିକେସନ୍ କରିଛନ୍ତି ଏଠି, ଆଉ ଲଣ୍ଠନଟା ଇଲେକ୍ଟ୍ରିକ୍ ଜଳିବ। ଆଉ ଟଚ୍ କରିହେବନି ନା, ଟଚ୍ କରିବାକୁ ମନା କରିଛନ୍ତି। ଏପଟେ ଗୋଟେ ଶୟନ କକ୍ଷ ଅଛି, ଏଠି ଜଳୁଛି। ଜନ୍ମପୀଠ ଏନ୍ତୁଡ଼ିଶାଳ ନା?
ଆଗରୁ ମାଉସୀ ଆସନ୍ତି ଏତେ ଲୋକ? ଆପଣ କୁହନ୍ତୁ, ଆମେ 2016ରେ ଆସିଥିଲୁ, ଏତେ ଆସନ୍ତିନି। ଏବେ ଯୋଉ ଏଇଟା ହେଇଗଲା, ଟିକେ ପୁରା ମଡିଫାଏ ହେଇଗଲା। ମାନେ ଏଇଟା ପୁରା ତାଙ୍କ ଓରିଜିନାଲ ଜନ୍ମସ୍ଥାନ, ଯୋଉ ସେ କଦଳୀ ବଗିଚା ଥିଲା ଯୋଉଟା ଅଛି, ସେଇଟା ପଢ଼ନ୍ତି ଯୋଉଟା କଦଳୀ ବଗିଚା ବାରିପଟ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଏଇଟା ହେଉଛି ଭୋଜନ କକ୍ଷ। ଭଲ ଡାଇନିଂ ହଲ୍ଟା ଅଛି ନା?
ମାନେ ପୁରା ଆସିଲେ ତୋତେ ପୁରା ଟ୍ରାଡିସନାଲ ଫିଲ୍ ହଉନି ଗାଁ?
ହଁ, ପୁରା ରାଜ ପରିବାର, ବଢ଼ିଆ ଅଛି।
ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଏଇଟା ହାଣ୍ଡିଶାଳ ନା? ମାନେ ଛୋଟ ହାଣ୍ଡିଶାଳଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ତାର ରିନୋଭେସନ୍ କରିଛନ୍ତି ନା, ତ ଚାରିଆଡ଼େ ମାଟିରେ ଆକ୍ଚୁଆଲି କରିଛନ୍ତି। ଆଉ ଏପଟେ ଆଉ କ'ଣ ଅଛି ଦେଖିବା।
କାନ୍ଥରେ କିଏ ଲାଗନି, ତମ ମନା ହେଲା ଏଠି।
ଏ ଦୁଇଟା ଚୁଲିରେ ରୋଷେଇ ହେଉଥିଲା।
ବିଶେଷ ଅନୁରୋଧ, ଦୟାକରି ଘରର କୌଣସି
ଧାନ କୁଟା ହବ, ହେଲା କି? ଧାନ ଆସିଲେ ଏଇଠି ଗଦା ହବ। ଗୋଟେ ଏଇଠି ଜଣେ ଲେଡ଼ିଜ୍ ବସିଲେ, ଧାନ ତଳକୁ ତଳକୁ ଦେବେ, ହେଲା କି? ଏଇଠି ଗୋଟେ ଡାହାଣ ପଟ ରହିଲା, ଏଇଟା ସପୋର୍ଟିଂ ଧରିଲେ, ସେ ଉଠେଇଲେ, ପକେଇଲେ।
ଚାଲିଲା ଗୋଟେ ଉଣ୍ଡେ। ଆଉ କୁଟା ଧାନ ଖାଇବାର ଯେଉଁ ଟେଷ୍ଟ, ସେଇଟା ଗ୍ରାଇଣ୍ଡରରେ ପେଶିକି ଖାଇବା ଟେଷ୍ଟ ସେଇଟା ନାହିଁ। ଠିକ୍ ନା ନାହିଁ? ମୁଁ ଭୁଲ କହିଲି କି ଠିକ୍ କହିଲି?
କୁଟା ଧାନରେ ରୋଗ ହେଉନଥିଲା, ଏବେ ରୋଗ ହେଇଯାଉଛି।
ବହୁତ ପ୍ରକାର ରୋଗ ହେଉଛି।
ବହୁତ ପ୍ରକାର।
ଆଉ ଟିକେଟ୍ ସିଷ୍ଟମଟା ଟିକେ କହିଦେବେ କି? ଟିକେଟ୍ ସିଷ୍ଟମଟା ଯେଉଁ ହେବାକୁ ଯାଉଛି କାଲିଠୁ ନା କ'ଣ?
ଟିକେଟ୍ ଯେଉଁ ତ?
ହଁ।
ହଁ, ଆମର ତ କାଲି 17 ତାରିଖ ଦିନରୁ କ'ଣ ନୋଟିସ୍ ମରାହେଇଛି।
କେତେ ରଖିଛନ୍ତି ପର ହେଡ୍ ୱାଇଜ୍ ଜଣକା?
10 ଟଙ୍କା ଅଛି।
10 ଟଙ୍କା। ଆଉ ଟାଇମିଂଟା କ'ଣ ରହିବ ମାନେ?
ଟାଇମ୍ଟା ସେମ୍ ଟାଇମ୍ ଅଛି, ଏଇ ଟାଇମ୍।
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ?
6ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ କୁହାହେଉଛି, ଲୋକ ବାହାରି ପାରୁ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଇଯାଉଛି।
ଆଚ୍ଛା।
ଏଇ ଧାନ ଦିଆହେଲା, ଦି ଜଣ ଲେଡି।
ବାହାରିଲା ବେଳକୁ 7ଟା ହେଇଯିବ ଆଉ।
ବାହାରେ କିଏ ଗୋଟେ ରହିଯାଉଛନ୍ତି, ବାହାର କଲା ଲେଟ୍ ହେଇଯାଉଛି ଆଉ।
ହଁ, ଏବେ ଗହଳି ହେଇନି?
ହଁ, ଗହଳି ଆସ୍ତେ ଆସ୍ତେ ଆରମ୍ଭ।
ଷ୍ଟାର୍ଟ ହେଇଗଲାଣି।
ହଁ, ସକାଳ ଆଜି ବହୁତ ଗହଳି।
ଆହୁରି ସେପଟେ ବହୁତ ସାରା ଜିନିଷ ଅଛି ନା?
ଆଉ ମ୍ୟୁଜିୟମ୍ ଅଛି, ପାର୍କ ଅଛି, ବହୁତ ସାରା ଦେଖିବାକୁ ଅଛି, ପୋଖରୀ ଅଛି।
ଆଚ୍ଛା।
ଅନେକ ପ୍ରକାର ଜିନିଷ ସାର୍ ଅଛି।
ଆଚ୍ଛା, ଠିକ୍ ଅଛି, ଆମେ ବୁଲିକି ଆସୁ, ପୁଣି ସେପଟକୁ ଯିବୁ ଆଉ।
ଆଉ ସେମିତି ଗଛ ନାହିଁ।
କଦଳୀ ବଣଟା କୁଆଡ଼େ ଗଲା?
ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଏଇଟା ହେଉଛି ବାଡ଼ି।
ସେଠି କିସ କରୁଛ ମ?
ଆହୁରି ଗଛ ଫଛ ଲାଗିବ ନା କ'ଣ ଭାଇ?
ସେପଟେ ଲାଗିବ।
ଏପଟେ କିଛି ଲାଗିବନି ନା? ଯାଉ, ଏଇ ଜିନିଷଟା ହେଇଗଲା, ଭଲ ହେଲା ଗୋଟେ।
ବହୁତ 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 ଭଲ ହେଲା।
ଚପଲ ମିଳିବନି କି?
ଖୋଜି ମୁଁ ପାଉନି ତ।
ତ ଘର ବୁଲିକି ଏବେ ଆମେ ପଳେଇ ଆସିଛୁ। ଏବେ ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ବିନୋଦ ବିହାରୀ ମନ୍ଦିର। ମନ୍ଦିରଟା ଏଇଟା ନା କ'ଣ? ଆଲାଉ ନାହିଁ?
କୋଚିଲା ଗଛ।
ଅଛି, ମେନସନ୍ କରିଦେଇଛନ୍ତି ସବୁ। ଏଇଟା ହେଉଛି ଗୋପବନ୍ଧୁଙ୍କ ସଂଗ୍ରହାଳୟ। ତ ଏବେ ଆମେ ଏଣ୍ଟ୍ରି କରିକି ପଳେଇ ଆସିଛୁ।
ପଥରରେ କାମ ହେଇଛି।
ଆଜି ଆରେ ଭାଇ, ଆରେ ଭାଇ, ବଢ଼ିଆ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି।
ସେଣ୍ଟ୍ରାଲ ଏସି ଲାଗିଛି, ଆହା।
ଏଇଟା ଆକ୍ଚୁଆଲି ଅଛି, ମେନସନ୍ ହେଇଛି ଏଠି। ଏଇଟା ହେଉଛି ତାଙ୍କର ସାଙ୍ଗସାଥିଙ୍କ ମେଳ ଟାଇମ୍ର ଫଟୋ।
ମାନେ ତାଙ୍କ କୋଚିଂ କ୍ଲାସ୍ ଏଇଠି।
Coaching class.
ଗୁରୁ ଦୀକ୍ଷା।
ଏଇଟା ପୁରୀ ରଥଯାତ୍ରା ଟାଇମ୍ର। ହଇଜା ରୋଗାକ୍ରାନ୍ତ ଯେତେବେଳେ ହେଇଥିଲା, ଓକିଲ ରାମଚନ୍ଦ୍ର ଦାସଙ୍କ ସହିତ ଗୋପବନ୍ଧୁ ଦାସ ଦ୍ୱାରା ଗଠିତ ସେବା।
ଏ ବିଷୟରେ ପଢ଼ିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ।
ଏଇଠିକି ଆସି ସବୁ କିଛି ଜାଣିପାରିବେ ଆଉ।
କହିବି।
ଭିତରକୁ ଆସିଲେ ଆପଣମାନେ ଦେଖିପାରିବେ, ମାନେ ଛୋଟବେଳୁ ଆରମ୍ଭ କରି ତାଙ୍କ ବିତିଥିବା ଜୀବନ ଭିତରେ ଗୋପବନ୍ଧୁଙ୍କର କେତେ ସାରା ମୋମେଣ୍ଟ, ମାନେ ସ୍ମରଣୀୟ ସମୟ ସବୁ ଫଟୋ ଫ୍ରେମ୍ ଆକାରରେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଆସିଲେ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ଏମିତି ବି ବହୁତ ସାରା ମୂର୍ତ୍ତି ବନେଇଛନ୍ତି, ଯେଉଁଟାକି ଓରିଜିନାଲଠୁ ଆହୁରି ଅଧିକ ମାନେ ଓରିଜିନାଲ ଦେଖାଯାଉଛି। ମାନେ ଏଇଗୁଡ଼ା କ'ଣ ବିକ୍ରି କରୁଥିଲେ?
ନା, ବାଣିଜ୍ୟ, ମାନେ ବାଣିଜ୍ୟ ବ୍ୟବସାୟ ଯେତେବେଳେ ଚାଲୁନଥିଲା କି, ସେଟା ଦର୍ଶା ହେଇଛି ଏମିତି ଗୋଟେ ଆଉ।
ଇଏ ଥିଲା ଗୋପବନ୍ଧୁଙ୍କ ମୂର୍ତ୍ତି। ଆଉ ଏ ଟୋଟାଲ ଉପରେ ଯୋଉ ଦେଖନ୍ତି, ଏଇଟା ହେଉଛି ପାର୍କ। ଆଉ ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଆଉ ଫ୍ରଣ୍ଟରେ ଯୋଉ ଦେଖନ୍ତି, ଅଳ୍ପ ଜାଗାରେ ଚିଲଡ୍ରେନ୍ ପାର୍କଟେ ବନା ହେଇଛି, ଯୋଉଟାକି ଛୋଟ ପିଲା ଆସିଲେ ଖେଳିପାରିବେ। ତ ଫାଇନାଲି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଆମର ବୁଲା ସରିଛି। ଆଉ ବହୁତ କଷ୍ଟରେ ଆକ୍ଚୁଆଲି ବୁଲାବୁଲି କରୁଛି। ଭୋକ ବି ବହୁତ ଜୋରରେ ହେଉଥିଲା, କାରଣ ଆଜି ସଂକ୍ରାନ୍ତି ଥିଲା। ଆଉ ଓଭରଅଲ୍ ଯାହା ସରି
କ'ଣ କରିବା, ଆଉ ପୁଣି ଯିବା ସିଆଡ଼େ?
ହଁ, ପୁଣି ଯିବାକୁ ପଡ଼ିବ ଆଉ ଗୋଟେ ଜାଗାକୁ। ସେଇଟା ସରପ୍ରାଇଜ୍, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ସେଥିପାଇଁ ମୋର ଟାର୍ଗେଟ୍ ଅଛି 20ଟା ଲାଇକ୍।
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ।
ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ। ଏଇଟା ହେଉଛି ପଟ୍ଟନାୟକ ସ୍କୋୟାର, ଯେଉଁଟାକି ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ପଡ଼ିବ। ଏଇଠୁ ବାମ ପଟକୁ ଗଲେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପଡ଼ିବ।